ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମାର୍ଚ୍ଚ 14, ରବିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସବୁ ଛାତ୍ରଛାତ୍ରୀ ହେବେ ପାସ୍। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ପରୀକ୍ଷା ନ କରାଇ କ୍ଲାସ୍ ପ୍ରମୋସନ୍ କରାଯିବ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ବର୍ତ୍ତମାନ ସ୍ଥିତି ଯାହା, ଏବେ ଆଉ ସ୍କୁଲ ଖୋଲିବା ସମ୍ଭବ ନୁହେଁ କି ପରୀକ୍ଷା କରିବା ସମ୍ଭବ ନୁହେଁ ବୋଲି ମନ୍ତ୍ରୀ କହିଛନ୍ତି। ବିଧିବଦ୍ଧ ନିଷ୍ପତ୍ତି ହୋଇନଥିଲେ ବି ବର୍ତ୍ତମାନ ପାଇଁ ଏହା ସ୍ଥିର ହୋଇଛି। କରୋନା ମହାମାରୀ ପାଇଁ ଚଳିତ ବର୍ଷ କୌଣସି କ୍ଲାସ୍ ହୋଇନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲରେ ବି ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ ନାହିଁ। ଜୁନ୍ ମାସରେ ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇପାରେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ନବମ ଶ୍ରେଣୀ ପିଲାଙ୍କ କ୍ଲାସ୍ ଚାଲିଥିବାରୁ ସେମାନଙ୍କ ପରୀକ୍ଷା ଅଫଲାଇନରେ କରାଯିବ। ନମ୍ବର 2, ଅଚାନକ ଜେଲ୍ ପରିଦର୍ଶନ କରିବେ ଜିଲ୍ଲାପାଳ। ଏପରି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ମାସେ ଭିତରେ ଜେଲ୍ ପରିଦର୍ଶନ ପ୍ରକ୍ରିୟା ଶେଷ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଭିନ୍ନ ଜେଲ୍ରେ ବନ୍ଦୀ ଜୀବନ କାଟୁଥିବା ଅନ୍ତେବାସୀଙ୍କ ସମସ୍ୟାକୁ ନେଇ ଗତକାଲି ଓଡ଼ିଶା ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଜିଲ୍ଲାପାଳଙ୍କୁ ଅଚାନକ ଜେଲ୍ ପରିଦର୍ଶନ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆସନ୍ତା ମାର୍ଚ୍ଚ 15 ତାରିଖରୁ ଏପ୍ରିଲ 16 ତାରିଖ ଭିତରେ ଜେଲ୍ ପରିଦର୍ଶନ ପ୍ରକ୍ରିୟା ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନେ ନିଜ ଅଞ୍ଚଳରେ ଥିବା ସମସ୍ତ ଜେଲ୍ ପରିଦର୍ଶନ କରି ଜେଲ୍ର ଭିତ୍ତିଭୂମି, ଅନ୍ତେବାସୀଙ୍କ ଅବସ୍ଥା, ଖାଦ୍ୟ, ଆବାସ ଏବଂ ଚିତ୍ତ ବିନୋଦନ ପ୍ରସଙ୍ଗରେ ଅନୁଧ୍ୟାନ କରିବେ। ନମ୍ବର 3, ସାଟେଲାଇଟ୍ ରିପୋର୍ଟର ତଥ୍ୟ, ଆୟତ୍ତକୁ ଆସିଲା ଶିମିଳିପାଳ ନିଆଁ। ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁ ନିୟନ୍ତ୍ରଣକୁ ଆସିଲାଣି। ସାଟେଲାଇଟ୍ ରିପୋର୍ଟ ଅନୁସାରେ କେବଳ ଗୋଟିଏ ରେଞ୍ଜକୁ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ନିଆଁ ଲିଭିଲାଣି। ନଅଣା, ଜେନାଭିଲ୍ ଭଳି କୋର୍ ଏରିଆରେ ବର୍ଷା ହୋଇଥିବାରୁ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିଥିବା ବନ ବିଭାଗ ସୂଚନା ଦେଇଛି। ଶିମିଳିପାଳ ନିଆଁ ଲାଗିବାକୁ ନେଇ ଯେତିକି ଭୟ ଥିଲା, ତାଠାରୁ ଅଧିକ ଏବେ ଶିକାରୀଙ୍କୁ ନେଇ। ନିଆଁ ଲାଗିବା ପରେ ଜଙ୍ଗଲୀ ପ୍ରାଣୀ ଜନବସତି ଆଡ଼ିକୁ ଚାଲି ଆସୁଥିବାରୁ ସେମାନଙ୍କୁ ଶିକାରୀ ଶିକାର କରିବା ସହଜ ହେଉଛି। ଆଉ କେତେକ ସ୍ଥାନରେ ଶିକାରୀ ଫାଶ ବସାଇ ଜନ୍ତୁ ଶିକାର କରୁଛନ୍ତି। ଜଙ୍ଗଲରୁ ଶିକାର କରିବା ଅଭିଯୋଗରେ ପାଖାପାଖି 10 ଜଣ ଶିକାରୀ ଗିରଫ ହେଲେଣି। ନମ୍ବର 4, ଦେଶରେ 2 ସପ୍ତାହ ହେଲା ବଢ଼ିନି ତେଲ ଦର। ଗତ ମାସରେ କ୍ରମାଗତ ତେଲ ଦର ବୃଦ୍ଧି ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଥିଲା। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ଦେଶରେ ଗତ 14 ଦିନ ହେଲା ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଶେଷ ଥର ପାଇଁ ଗତ ଫେବୃଆରୀ 27 ତାରିଖରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହୋଇଥିଲା। ସେହିଦିନ ପେଟ୍ରୋଲ ଲିଟର ପିଛା 24 ପଇସା ଏବଂ ଡିଜେଲ ଲିଟର ପିଛା 15 ପଇସା ବଢ଼ିଥିଲା। ଭୁବନେଶ୍ୱରରେ ଏବେ ପେଟ୍ରୋଲ ଲିଟର ପିଛା ଦାମ 91 ଟଙ୍କା 90 ପଇସା ଏବଂ ଡିଜେଲ 88 ଟଙ୍କା 79 ପଇସାରେ ବିକ୍ରି ହେଉଛି। ସେହିପରି ମାଲକାନଗିରିରେ ପେଟ୍ରୋଲ ଦର 96 ଟଙ୍କା 55 ପଇସା ଏବଂ ଡିଜେଲ ଦର 93 ଟଙ୍କା 30 ପଇସାରେ ବିକ୍ରି ହେଉଛି। ତେବେ ପ୍ରଶ୍ନ ଉଠୁଛି, ଆଗକୁ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ହେବାକୁ ଥିବାରୁ ପେଟ୍ରୋଲ ଏବଂ ଡିଜେଲ ଦାମରେ କୌଣସି ପରିବର୍ତ୍ତନ ହେଉନାହିଁ କି ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ନମ୍ବର 5, ବିମାନ ଯାତ୍ରା ପାଇଁ ଜାରି ହେଲା ନୂଆ ନିୟମ, ନ ମାନିଲେ ଯାତ୍ରା ବ୍ୟାନ୍। ବିମାନରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଜାରି ହୋଇଛି କଡ଼ା ନିୟମ। ଯଦି ଯାତ୍ରୀମାନେ ଠିକ୍ ଭାବରେ ମାସ୍କ ନ ପିନ୍ଧିବେ, ତାହେଲେ ସେମାନଙ୍କୁ ବିମାନରୁ ଓହ୍ଲାଇ ଦିଆଯିବ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଦେଶର ସମସ୍ତ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ତତ୍କାଳ ଏହି ନିୟମ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିଛି ଯାତ୍ରୀ ଠିକ୍ ଭାବରେ ମାସ୍କ ପିନ୍ଧୁନଥିବାର ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶ ଦିଆଯାଇଛି। ଅଧିକାଂଶ ଯାତ୍ରୀ ମାସ୍କ କେବଳ ପାଟି ଉପରେ ରଖୁଛନ୍ତି, କିନ୍ତୁ ମାସ୍କ ଉଭୟ ପାଟି ଏବଂ ନାକକୁ ଘୋଡ଼ାଇ ରଖିବା ଉଚିତ। କେବଳ ଚେକିଂ ହେଉଥିବା ସ୍ଥାନରେ ଯାତ୍ରୀମାନେ ଠିକ୍ ଭାବରେ ମାସ୍କ ପିନ୍ଧୁଛନ୍ତି, ଆଉ ବିମାନରେ ବସିବା ବେଳେ ଏହି ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି। ନମ୍ବର 6, ଝାରସୁଗୁଡ଼ାରୁ ଚେନ୍ନାଇ ଉଡ଼ିବ ବିମାନ। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଖୁବ୍ ଶୀଘ୍ର ଚେନ୍ନାଇକୁ ଚଳାଚଳ କରିବ ବିମାନ। ଚଳିତ ମାସ 28 ତାରିଖରୁ ବିମାନ ଚଳାଚଳ କରିବ ବୋଲି ସୂଚନା ଦେଇଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ଏଥିସହିତ ବେଙ୍ଗାଲୁରୁକୁ ସପ୍ତାହରେ 4 ଦିନ ବଦଳରେ 6 ଦିନ ଏବଂ ମୁମ୍ବାଇକୁ 4 ଦିନ ବଦଳରେ 7 ଦିନ ବିମାନ ଚଳାଚଳ କରିବ। ଅନ୍ୟପଟେ ଦିନକୁ ଦିନ ଝାରସୁଗୁଡ଼ା ବିମାନ ବନ୍ଦରରେ ବିମାନ ସଂଖ୍ୟା ବଢ଼ିବା ସହିତ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। କିନ୍ତୁ ବର୍ତ୍ତମାନ ବନ୍ଦରରେ ମାତ୍ର ଦୁଇଟି ପାର୍କିଂ ପ୍ଲେସ୍ ରହିଛି। ତେବେ ଅଧିକାଂଶ ବିମାନ ଚଳାଚଳର ସମୟ ଅପରାହ୍ନରେ ଥିବାରୁ ଟ୍ରାଫିକ୍ ସମସ୍ୟା ଉପୁଜିବାର ଆଶଙ୍କା ରହିଛି। ତେଣୁ ବିମାନ ବନ୍ଦର ସମ୍ପ୍ରସାରଣ ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଜାରି ରହିଥିବା ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି। ନମ୍ବର 7, 15 ବର୍ଷରୁ ଅଧିକ ପୁରୁଣା ସରକାରୀ ବାହନର ଆଉ ହେବନି ରେଜିଷ୍ଟ୍ରେସନ ରେନୁଆଲ। ସରକାରୀ ବିଭାଗ 1 ଏପ୍ରିଲ 2022ରୁ ସେମାନଙ୍କର 15 ବର୍ଷରୁ ଅଧିକ ପୁରୁଣା ବାହନର ଆଉ ରେଜିଷ୍ଟ୍ରେସନ ନବୀକରଣ କରିପାରିବେ ନାହିଁ। ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ଏକ ପ୍ରସ୍ତାବ ଦେଇଛନ୍ତି। ଯଦି ମନ୍ତ୍ରାଳୟଙ୍କ ପ୍ରସ୍ତାବକୁ ସ୍ୱୀକୃତି ମିଳିଯାଏ, ତେବେ ସାରା ଦେଶରେ ସରକାରୀ ବାହନ ଲାଗି ଏହି ବ୍ୟବସ୍ଥା ଲାଗୁ ହୋଇଯିବ। ଏଣୁ ମନ୍ତ୍ରାଳୟ ନିୟମରେ ସଂଶୋଧନ ପୂର୍ବକ ଅଧିସୂଚନା ଜାରି କରି ଅଂଶୀଦାରଙ୍କ ମତାମତ ଲୋଡ଼ିଛନ୍ତି। ଏନେଇ ମନ୍ତବ୍ୟ ମିଳିବା ପରେ ଚୂଡ଼ାନ୍ତ ଘୋଷଣା ହେବ। ନମ୍ବର 8, ମମତାଙ୍କୁ ଆକ୍ରମଣର କୌଣସି ପ୍ରମାଣ ନାହିଁ। ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଗୋଡ଼ରେ ଲାଗିଥିବା ଆଘାତ ଆକସ୍ମିକ ଥିଲା। ତାଙ୍କ ଉପରକୁ ଆକ୍ରମଣ ହୋଇଥିବାର କୌଣସି ପ୍ରମାଣ ନାହିଁ ବୋଲି ନିର୍ବାଚନ ଆୟୋଗଙ୍କୁ ଦିଆଯାଇଥିବା ରିପୋର୍ଟରେ କୁହାଯାଇଛି। ନିର୍ବାଚନ ଆୟୋଗ ଆକ୍ରମଣ ପରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକଙ୍କଠାରୁ ବିସ୍ତୃତ ରିପୋର୍ଟ ମାଗିଥିଲେ। ସୂତ୍ରରୁ ଜଣାପଡ଼ିଛି ଯେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକମାନେ ସେମାନଙ୍କ ରିପୋର୍ଟରେ ଆକ୍ରମଣ ହୋଇଥିବାର ସମ୍ଭାବନାକୁ ଏଡ଼ାଇ ଦେଇଛନ୍ତି। ରିପୋର୍ଟରେ ମମତା ବାନାର୍ଜୀଙ୍କ ଉପରେ ଆକ୍ରମଣର କୌଣସି ପ୍ରମାଣ ନାହିଁ ବୋଲି କହିବା ସହିତ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ କହିଛନ୍ତି ଯେ ଘଟଣା ଘଟିବା ସମୟରେ ମମତା ବାନାର୍ଜୀ ପୋଲିସ ଛାଉଣି ମଧ୍ୟରେ ଥିଲେ। ନମ୍ବର 9, ଦିଲ୍ଲୀ ଡେରାଡୁନ ଶତାବ୍ଦୀ ଏକ୍ସପ୍ରେସ୍ କୋଚ୍ରେ ଲାଗିଲା ନିଆଁ। ଦିଲ୍ଲୀରୁ ଡେରାଡୁନ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସ୍ର କୋଚ୍ରେ ନିଆଁ ଲାଗିଥିବାର ଜଣାପଡ଼ିଛି। ପ୍ରାଥମିକ ସୂଚନାରୁ ସର୍ଟ ସାର୍କିଟ୍ ପାଇଁ ଟ୍ରେନ୍ରେ ନିଆଁ ଲାଗିଥିବାର ଖବର ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଲା, ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ନିଆଁ ଲାଗିଥିବା କୋଚ୍ରେ ଯାତ୍ରା କରୁଥିବା ସମସ୍ତ 35 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିଦିଆଯାଇଛି। ରାଇବାଲା ଏବଂ କଂସରାବ ଷ୍ଟେସନ ମଧ୍ୟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଟ୍ରେନ୍ର 8 ନମ୍ବର କୋଚ୍ରେ ନିଆଁ ଲାଗିଥିବାର ଜଣାପଡ଼ିଛି। ଏବେ ଘଟଣା ପରେ ନିଆଁ ଲାଗିଥିବା କୋଚ୍କୁ ଟ୍ରେନ୍ରୁ ଅଲଗା କରିଦିଆଯାଇଛି। ସୂଚନା ମୁତାବକ, ଦିନ 12ଟା 20ରେ ଦିଲ୍ଲୀରୁ ଡେରାଡୁନ ଯାଉଥିବା ଟ୍ରେନ୍ର 8 ନମ୍ବର କୋଚ୍ରେ ନିଆଁ ଲାଗିଯାଇଥିଲା। ନମ୍ବର 10, ବୁର୍ଖା ଉପରେ ବ୍ୟାନ୍ ଲଗାଇବ ଶ୍ରୀଲଙ୍କା, ବନ୍ଦ ହେବ ଇସଲାମିକ୍ ସ୍କୁଲ। ଧାର୍ମିକ କଠୋରପନ୍ଥର ଶିକାର ହୋଇଥିବା ଶ୍ରୀଲଙ୍କା ଏବେ ବୁର୍ଖା ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ କରୁଛି। ମହିନ୍ଦା ରାଜପକ୍ଷେ ସରକାରଙ୍କ ଜଣେ ମନ୍ତ୍ରୀ ଶନିବାର ଘୋଷଣା କରିଛନ୍ତି ଯେ ବହୁତ ଶୀଘ୍ର ଦେଶରେ ବୁର୍ଖା ଉପରେ କଟକଣା ଲାଗିବ। ଏହା ବ୍ୟତୀତ ଅତି କମରେ 1000 ଇସଲାମିକ୍ ସ୍କୁଲ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯିବ। ଶ୍ରୀଲଙ୍କା ବ୍ୟତୀତ ଦୁନିଆର ଅନେକ ଦେଶ ବୁର୍ଖା ଉପରେ କଟକଣା ଲଗାଇ ସାରିଛନ୍ତି। କିଛି ଦିନ ପୂର୍ବେ ସୁଇଜରଲ୍ୟାଣ୍ଡରେ ମଧ୍ୟ ଜନମତ ଆଧାରରେ ବୁର୍ଖା ପିନ୍ଧିବା ଉପରେ କଟକଣା ଲାଗୁ କରାଯାଇଛି। କ୍ୟାବିନେଟ୍ର ମଞ୍ଜୁରୀ ପାଇଁ ଏହି ସମ୍ପର୍କିତ ବିଲ୍ ଉପରେ ଶ୍ରୀଲଙ୍କାର ପ୍ରତିରକ୍ଷା ମନ୍ତ୍ରୀ ଶରତ ଭେରାସେକେରା ଦସ୍ତଖତ କରିଛନ୍ତି। ଯଦି ଏହି ବିଲ୍ ସଂସଦରେ ଗୃହୀତ ହୁଏ, ତେବେ ଶ୍ରୀଲଙ୍କାର ସଂସଦରେ ଏହା ଉପରେ ଆଇନ ତିଆରି ହୋଇପାରେ। ନମ୍ବର 11, ଆଜି ଗୋଆରେ ହୋଇପାରେ ବୁମରାଙ୍କ ବିବାହ। ବିବାହ କରିବେ ଭାରତୀୟ କ୍ରିକେଟର ଜସପ୍ରୀତ ବୁମରା। ଷ୍ଟାର ସ୍ପୋର୍ଟସ ଆଙ୍କର ସଞ୍ଜନା ଗଣେଶନଙ୍କୁ ବିବାହ କରିବାକୁ ଯାଉଛନ୍ତି ବୁମରା। ଆଜି କିମ୍ବା କାଲି, ଅର୍ଥାତ୍ ମାର୍ଚ୍ଚ 15 ତାରିଖରେ ଗୋଆରେ ହେବ ଏହି ବିବାହ ଉତ୍ସବ। ଏନେଇ ଗଣମାଧ୍ୟମରେ ଖବର ଆସିଛି। ନିଜ ଇନଷ୍ଟାଗ୍ରାମରେ ମଧ୍ୟ ବୁମରା ସଞ୍ଜନାଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବୋଲି ସୂଚନା ଦେଇଥିଲେ। କରୋନା ମହାମାରୀ ଜାରି ରହିଥିବାରୁ ବୁମରାଙ୍କ ବିବାହରେ ବହୁ କମ୍ ସଂଖ୍ୟକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ମାତ୍ର 20 ଜଣଙ୍କୁ ନେଇ ବୁମରାଙ୍କ ଏହି ବିବାହ ଅନୁଷ୍ଠିତ ହେବାକୁ ଯାଉଛି। ନମ୍ବର 12, ମହାରାଷ୍ଟ୍ରରୁ ଓଡ଼ିଶା ଆସିଲା ଷଣ୍ଢ। ଏ ଷଣ୍ଢ ଆପେ ଆପେ ଆସିନି, ତାକୁ ଅଣାଯାଉଛି। ଚାରି ଜଣ ଠକ ମାଲକାନଗିରି ଆଣି ଲୋକଙ୍କୁ ଭକୁଆ ବନାଉଥିଲେ। ଯେଉଁମାନଙ୍କୁ ଖୋଜି ଖୋଜି ପୋଲିସ ମହାରାଷ୍ଟ୍ରରୁ ଷଣ୍ଢକୁ ଓଡ଼ିଶା ଆଣିଥିବା ସହିତ ଚାରି ଜଣ ଠକଙ୍କୁ ଗିରଫ କରିଛି। ମହାରାଷ୍ଟ୍ରରୁ ଚାରି ଜଣ ଯୁବକ ଗୋଟିଏ ଷଣ୍ଢ ଧରି ମାଲକାନଗିରି ସଦର ମହକୁମାରେ ପହଞ୍ଚିଥିଲେ। ସେମାନେ ପ୍ରଥମରେ ବିଭିନ୍ନ ଗାଁ ବୁଲି ଦୁର୍ବଳ ଥିବା ଲୋକଙ୍କୁ ଟାର୍ଗେଟ କରୁଥିଲେ। ପରେ ଷଣ୍ଢକୁ ଧରି ସେମାନଙ୍କ ପାଖରେ ପହଞ୍ଚୁଥିଲେ। ଷଣ୍ଢକୁ ପୂଜା କଲେ ସବୁ ମନସ୍କାମନା ପୂରଣ ହେବ ବୋଲି କହୁଥିଲେ। ସେମାନଙ୍କ କଥାକୁ ସହଜରେ ବିଶ୍ୱାସ କରିନେଉଥିଲେ ଲୋକମାନେ। ଆଉ ପୂଜା କରିବା ପରେ ମୋଟା ଅଙ୍କର ଅର୍ଥ ଦାବି କରୁଥିବାର ଅଭିଯୋଗ ହୋଇଥିଲା। ନମ୍ବର 13, 10,000 ଆନ୍ତର୍ଜାତୀୟ ରନ୍, ମିତାଲି ପ୍ରଥମ ଭାରତୀୟ ମହିଳା। ଶୁକ୍ରବାର ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଦିନିକିଆ ଅବସରରେ ଘରୋଇ ଦଳ ଅଧିନାୟକ ମିତାଲି ରାଜ ପ୍ରଥମ ଭାରତୀୟ ଭାବରେ ଆନ୍ତର୍ଜାତୀୟ କ୍ରିକେଟରେ 10,000 ରନ୍ ପୂର୍ଣ୍ଣ କରିଛନ୍ତି। ବିଶ୍ୱ କ୍ରିକେଟରେ ମିତାଲି ମଧ୍ୟ ଦ୍ୱିତୀୟ ମହିଳା କ୍ରିକେଟର ଭାବରେ ଏହି ଗୌରବ ଅର୍ଜନ କରିଛନ୍ତି। ପୂର୍ବରୁ ଏକମାତ୍ର ଖେଳାଳି ଭାବରେ ଇଂଲଣ୍ଡର ଚାର୍ଲସ ଏଡୱାର୍ଡସ ଏହି କ୍ଲବରେ ସାମିଲ ଥିଲେ। ଶୁକ୍ରବାର ମ୍ୟାଚ୍ର 28ତମ ଓଭରରେ ଆଣ୍ଟେ ବସ୍ତୁଙ୍କୁ ଚୌକା ମାରି ଏହି ମାଇଲ ଖୁଣ୍ଟ ଛୁଇଁଥିଲେ। 50 ବଲ୍ ଖେଳି 5 ଚୌକା ସହିତ 36 ରନ୍ କରିଥିଲେ ଏବଂ ପୂନମ ରାଉତଙ୍କ ସହିତ ମିଶି ତୃତୀୟ ୱିକେଟ୍ ଲାଗି 77 ରନ୍ ଯୋଡ଼ିଥିଲେ। ନମ୍ବର 14, ଜୁନ୍ 28ରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଚଳିତ ବର୍ଷ ହେବ ଅମରନାଥ ଯାତ୍ରା। ଜୁନ୍ 28, 2021 ଠାରୁ ଭକ୍ତଙ୍କ ପାଇଁ ଅମରନାଥ ମନ୍ଦିର ଖୋଲିବ। ଏନେଇ ଜାମ୍ମୁରେ ଅମରନାଥ ଶ୍ରାଇନ୍ ବୋର୍ଡ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଗତବର୍ଷ କରୋନା ମହାମାରୀ କାରଣରୁ ବାର୍ଷିକ ଅମରନାଥ ଯାତ୍ରାକୁ ରଦ୍ଦ କରିଦିଆଯାଇଥିଲା। କିନ୍ତୁ ଚଳିତ ବର୍ଷ ଜୁନ୍ 28ରୁ ଭକ୍ତଙ୍କ ପାଇଁ ଅମରନାଥ ଯାତ୍ରା ଆରମ୍ଭ ହେବ। ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଅଧ୍ୟକ୍ଷତାରେ ଅମରନାଥର ଖୋଲାଯିବା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ମତାମତ ଅନୁଯାୟୀ ଜୁନ୍ 28ରୁ ଅମରନାଥ ମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି। ଅମରନାଥ ଯାତ୍ରା ପାଇଁ ସାରା ଦେଶରେ କୋଣ ଅନୁକୋଣରୁ ଭକ୍ତମାନେ ଅପେକ୍ଷା କରିଥାନ୍ତି। ନମ୍ବର 15, ପାକିସ୍ତାନରେ ହିନ୍ଦୁ ନିର୍ଯାତନା, ବଳପୂର୍ବକ ଧର୍ମ ପରିବର୍ତ୍ତନ ପରେ ବାହାଘର। ପାକିସ୍ତାନ ହିନ୍ଦୁମାନଙ୍କ ପ୍ରତି ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ପାକିସ୍ତାନରେ ପୁଣି ଜଣେ ହିନ୍ଦୁ ଝିଅକୁ ଅପହରଣ କରି ବଳପୂର୍ବକ ଧର୍ମ ପରିବର୍ତ୍ତନ କରାଯାଇଥିବାର ଜଣାପଡ଼ିଛି। ଜଣେ 13 ବର୍ଷୀୟ ହିନ୍ଦୁ ଝିଅଙ୍କୁ ଅପହରଣ କରିବା ସହିତ ଇସଲାମ ଧର୍ମରେ ପରିବର୍ତ୍ତନ କରାଯାଇଛି। ଏହା ସହିତ ଅପହରଣକାରୀଙ୍କ ସହିତ ତାଙ୍କ ବିବାହ କରାଯାଇଥିବାର ମଧ୍ୟ ଜଣାପଡ଼ିଛି। ଘଟଣାଟି ସିନ୍ଧ ପ୍ରାନ୍ତର ଘଟକିରେ ଘଟିଛି। ଜଣେ 13 ବର୍ଷୀୟ ନାବାଳିକାଙ୍କୁ ବହଲାନୀ ଜାତି ଜନଜାତିର ଜଣେ ମୁସଲମାନ ଅପହରଣ କରିବା ସହିତ ଜବରଦସ୍ତି ଧର୍ମାନ୍ତରଣ କରାଯାଇଛି। ହିନ୍ଦୁ ଝିଅର ଧର୍ମ ପରିବର୍ତ୍ତନ ବେଳର ଭିଡ଼ିଓ ଜଣେ ପାକିସ୍ତାନୀ ସାମ୍ବାଦିକ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏ ବର୍ଷ ଇଦରେ ଧୁମ୍ ମଚାଇବ ସଲମାନଙ୍କ ଫିଲ୍ମ ରାଧେ। ମୋଷ୍ଟ ୱାଣ୍ଟେଡ୍ ଭାଇ ରିଲିଜ୍ ତାରିଖ ସାମ୍ନାକୁ ଆସିଛି।
ଇଦ୍ ଅବସରରେ ମେ 13ରେ ଫିଲ୍ମଟି ରିଲିଜ୍ ହେବ। ଭାଇଜାନ ନିଜେ ଟ୍ୱିଟରରେ ଏକ ଫଟୋ ପୋଷ୍ଟ କରି ଏହି ସୂଚନା ଦେଇଛନ୍ତି। ପୂର୍ବରୁ ରାଧେ ରିଲିଜ୍କୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା। ଓଟିଟି ପ୍ଲାଟଫର୍ମରେ ଏହା ରିଲିଜ୍ ହୋଇପାରେ ବୋଲି କୁହାଯାଉଥିଲା। ତେବେ ସିନେମା ହଲ୍ରେ ଫିଲ୍ମ ରିଲିଜ୍ ହେବା ନେଇ ଖବର ଆସିବା ପରେ ସଲମାନଙ୍କ ପ୍ରଶଂସକମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଲକଡାଉନ ପୂର୍ବରୁ ସଲମାନଙ୍କ ରାଧେ your most wanted ଭାଇକୁ ରିଲିଜ୍ କରିବା ପାଇଁ ଯୋଜନା ହୋଇଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ତାହା ସମ୍ଭବ ହୋଇପାରିନଥିଲା।